ବୋଉଲ, ଆମେ ଆସି ଆସି ଏଇ ଫୁଲବନରେ ପହଞ୍ଚିଗଲେ।
ହଲୋ।
ଏଇ ସଖୀ।
ହଲୋ ପା।
ମୁଁ ଯେବେ ବି ଫୁଲବନକୁ ଆସେ ନା, କିଏ ଜାଣି କାହିଁକି ମତେ ଫୁଲବନରେ ନାଚି ଗାଇ ଝୁମି ଯିବାକୁ ଭାରି ଇଚ୍ଛା ହୁଏ।
ସତରେ ଅପା?
ଏଇ ସାଙ୍ଗ।
ଅପାଲୋ।
ତମମାନଙ୍କର ଇଚ୍ଛା ହୁଏନି?
ଇଚ୍ଛା ହେଉଛି ମା।
ସତ କହୁଛ?
ହଁ।
ହେଲେ ବୋଉଲ, ଆଜି ଏମିତିରେ ଜମା ଚଳିବନି। ଆଜି ଫୁଲବନରେ ମୁଁ କିଛି କହିବି ତମମାନଙ୍କୁ, ଆଉ ତମମାନେ ମଧ୍ୟ ମତେ କିଛି କହିବାକୁ ପଡିବ।
ଠିକ ଅଛି ମା।
ସତରେ ଶୁଣିବ?
ହଲୋ।
ଏଇ ପ୍ରଥମେ ମୁଁ କହିଦଉଛି, ତମମାନେ ମୋ କଥାକୁ ମନ ଦେଇକି ଶୁଣିବ।
ଠିକ ଅଛି ଲୋ।
ଏଇ ସଜନୀ ମାନେ।
ହଲୋ।
ଏ ସଜନୀ ଏ ମୋର ସାଥୀ, ଏ ସଜନୀ ଏ ମୋର ସାଥୀ, ଖୋଜେ ଗୋପନ ପିରତି। ଏ ସଜନୀ ଏ ମୋର ସାଥୀ, ଖୋଜେ ଗୋପନ ପିରତି। ସେଇ ପିରତି ମଧୁର ଅତି, କେବେ ସେ ମଧୁରାତି। ସେଇ ପିରତି ମଧୁର ଅତି, କେବେ ସେ ମଧୁରାତି। ଏ ସଜନୀ ଏ ମୋର ସାଥୀ, ଏ ସଜନୀ ଏ ମୋର ସାଥୀ, ଖୋଜେ ଗୋପନ ପିରତି। ଏ ସଜନୀ ଏ ମୋର ସାଥୀ, ଖୋଜେ ଗୋପନ ପିରତି। ସେଇ ପିରତି ମଧୁର ଅତି, କେବେ ସେ ମଧୁରାତି। ସେଇ ପିରତି ମଧୁର ଅତି, କେବେ ସେ ମଧୁରାତି। ଇ ବୋଲ, ଯୌବନ କୁଞ୍ଜେ ଫୁଟୁଛି ଫୁଲ, ଭ୍ରମରର ନାହିଁ ଦେଖା। ପ୍ରେମ କବିତା ଲେଖୁଛି ନିତି, ତାଙ୍କ ବିନା ଲାଗେ ଫିକା। ଯୌବନ କୁଞ୍ଜେ ଫୁଟିଛି ଫୁଲ, ଭ୍ରମରର ନାହିଁ ଦେଖା। ପ୍ରେମ କବିତା ଲେଖୁଛି ନିତି, ତାଙ୍କ ବିନା ଲାଗେ ଫିକା। ବହି ପ୍ରେମର ଚଇତି, ବହି ପ୍ରେମର ଚଇତି, ବିଜୟର ଏ ଗୀତି। ବହି ପ୍ରେମର ଚଇତି, ବିଜୟର ଏ ଗୀତି। ସେଇ ପିରତି ମଧୁର ଅତି, କେବେ ସେ ମଧୁରାତି। ସେଇ ପିରତି ମଧୁର ଅତି, କେବେ ସେ ମଧୁରାତି। ଏ ସାଙ୍ଗ, ସତରେ ମ, ଯେତେବେଳେ ଏ ବୟସର ପାହାଚ ବଢ଼ି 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 ଯାଏ, ସେତେବେଳେ ଏଇ ମନ ଭିତରେ ସେ ପ୍ରେମର ସୃଷ୍ଟି ହୁଏ।
ହଲୋ।
ଆଉ କେ ଜାଣି କାହିଁକି ମୋ ମନ ଭିତରେ ମଧ୍ୟ ସେଇ ପ୍ରେମର ସୃଷ୍ଟି ହେଉଛି।
ମା।
ହଁ ଲୋ ସଖୀ, ହେଲେ ବୋଉଲ।
ଅପାଲୋ।
ମୁଁ ସିନା ମୋ କଥା କହିସାରିଛି, ହେଲେ ଏବେ ହେଉଛି ତମ ପାଳି, ତମ ପାଳି।
ଠିକ ଅଛି ମା।
ଆଉ ତମମାନଙ୍କୁ ମଧ୍ୟ ତମ ମନ କଥା ମତେ କହିବାକୁ ପଡିବ।
ଠିକ ଅଛି ଲୋ।
ସତରେ କହିବ?
ହେଲେ ଅପା।
ହଁ।
ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ଆରେ କୁହ ନା ସଖୀ।
ଏ ଅପା, କହି ଯା, ତୁହି କହି ଯା ଲୋ।
କଣ କହିବି ମା?
ନାଇଁ ଭୁଲା ମନ କେ। ଏ ଅପା, କହି ଯା, ତୁହି କହି ଯା ଲୋ, ନାଇଁ ଭୁଲା ମନ କେ। ଏ ଅପା, କହି ଯା, ତୁହି କହି ଯା ଲୋ, ନାଇଁ ଭୁଲା ମନ କେ। ତୋର ନୀଲତା ମୋর ଗଜ ମୁକୁତା, ହସି ପଦେ ଧନ କହିଦେ କଥା। ତୋର ନୀଲତା ମୋর ଗଜ ମୁକୁତା, ହସି ପଦେ ଧନ କହିଦେ କଥା। ମନ ଦେଲୁ ଭାଇ କାହାକେ, ନାଇଁ ଭୁଲା ମନ କେ। ଏ ଅପା, କହି ଯା, ତୁହି କହି ଯା ଲୋ, ନାଇଁ ଭୁଲା ମନ କେ।
ଆଲେ ଚକଲି ମାନେ।
ହ୍ୟାଲୋ।
ସତରେ ମା, ତମେ ଯେବେ ବି ମତେ କିଛି କୁହ ନା, ସତରେ କେବଳ ଅଙ୍କ ବଙ୍କା ହିଁ କହିଥାଅ।
ଆଲୋ ଅପା।
ହଁ।
ଏବେ କିଛି ବୁଝିପାରୁନ?
ଜମାରୁ ବୁଝିପାରୁନି।
ତାହେଲେ ଆହୁରି କହିବାକୁ ପଡ଼ିବ।
କୁହ ନା ବୋଲ।
ଗୋରା ଗୋରା ତୁମ ଚେହେରା ସତେ ଝାଉଁଲି ଯାଇଛେ, କେଡ଼େ କେଡ଼େ ସୁନ୍ଦର ଆଖି କଲା କଜଲ କରିଛେ। ଗୋରା ଗୋରା ତୁମ ଚେହେରା ସତେ ଝାଉଁଲି ଯାଇଛେ, କେଡ଼େ କେଡ଼େ ସୁନ୍ଦର ଆଖି କଲା କଜଲ କରିଛେ। ମନ ଦେଲୁ ଭାଇ କାହାକେ, ନାଇଁ ଭୁଲା ମନକେ। ଏ ଅପା, କହି ଯା, ତୁହି କହି ଯା ଲୋ, ନାଇଁ ଭୁଲା ମନକେ।
ଏ ବୋଲ ମାନେ। ଥାଉ ଥାଉ, ତମର ଥଟ୍ଟା ମଜା ନା ସେତିକି ଥାଉ, ବୁଝିଲ? ଏଇ ସଖୀ।
ଅପାଲୋ।
ତମର ଥଟ୍ଟା ମଜା ନା ସତରେ ମତେ ଜମାରୁ ଭଲ ଲାଗେନି। ଏଇ ସାଙ୍ଗ।
ଅପାଲୋ।
ଦେଖ ନା, ଆମେ ଥଟ୍ଟା ମଜା ହଉ ହଉ ଆମକୁ ଏ ପୁଳରେ ଅନେକ ସମୟ ହେଇଗଲାଣି।
ହଁ ପରା।
ଏଇ ଆମକୁ ଶୀଘ୍ର ଯିବାକୁ ହବ।
ହଁ। ତାହେଲେ ଯିବା ଲୋ।
ସେପଟେ ମୋ ପିତା ମତେ କରିଥିବେ ଅପେକ୍ଷା।
ହଁ ଲୋ।
ଯିବା ଲୋ ଯିବା।
ତାହେଲେ ଯିବା ଲୋ।
ହ୍ୟାଲୋ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କଳା ହେଉଛି ଜୀବନ।
ମୁକୁଳିତ କେଶ କରି, ମୁକୁଳିତ କେଶ କରି କେଉଁ ନିମନ୍ତେ, କେଉଁ କାର୍ଯ୍ୟେ ଏ ଫୁଲ ଉଦ୍ୟାନରେ ବୁଲାବୁଲି କରୁଛ? କିଏ ତୁମେ ରୂପସୀ? କିଏ ତୁମେ କୁହ?
ଆରେ, ମୁଁ ବୁଝିପାରୁନି, ଆମେ ସାଙ୍ଗମାନେ ଫୁଲବଣରେ ଖେଳୁଥିବା ସମୟରେ ତମେ ଏମିତି ହଠାତ୍ ପଶି ଆସିଲ ଯେ, କିଏ ତୁମେ?
କହିବି ରୂପସୀ, କହିବି। ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ। ତୁମେ କଣ ମୋ ଭାଇକୁ ଦେଖିଛ?
ଏଇ ବାବୁ, ଏଇ ଫୁଲବନରେ ଆମେ କାହାକୁ ବି ଦେଖିନି।
ସତ କହୁଛ ରୂପସୀ?
ହଁ, ମୁଁ ସତ କହୁଛି।
ଆଲୋ ଏ ରୂପସୀ।
କଣ ହେଲା?
ଯେତେବେଳେ ଦେଖା ଦେଖି ହେଇଯାଇଛି, କଣ କହିପାରିବ ତୁମ ନିଜ ପରିଚୟ?
ମୋ ପରିଚୟ?
ହଁ।
ଏ ବାବୁ, ମୋ ପିତା ମତେ କହିଛନ୍ତି ଅଜଣା ଅଚିହ୍ନା ବ୍ୟକ୍ତିଙ୍କୁ ତୋ ପରିଚୟ ଜମାରୁ ଦେବୁନି ବୋଲି।
ରୂପସୀ।
ବାବୁ।
ଯେତେବେଳେ ସକାଳୁ ଉଠିଲି, ପ୍ରଥମ ଥର ତୁମକୁ ଦେଖୁଅଛି, ସେଥିପାଇଁ ତୁମ ପରିଚୟଟି ନେବା ପାଇଁ ଚାହିଁଛି।
ସତରେ ବାବୁ? ହେଲେ ବାବୁ, ଦେଖ ନା, ତମେ ଯେମିତି ଫୁଲବନକୁ ହଠାତ୍ ପଶି ଆସିଲ, ସେଥିପାଇଁ ମୁଁ ଚାହୁଁଛି ପ୍ରଥମେ ତମେ ତମ ପରିଚୟ ମତେ ଦେଇଦିଅ, ତାପରେ ମୁଁ ନିଶ୍ଚୟ ଭାବିବି।
ଆଲୋ ଏ ରୂପସୀ।
ବାବୁ।
ମୋ ପରିଚୟ ଶୁଣିଲା ପରେ ତୁମେ ତୁମ ପରିଚୟ ମତେ ଦବ ତ?
ଆରେ, କହିଲେ ନା ବାବୁ, ପ୍ରଥମେ ତମେ ଦେଇଦିଅ ପରିଚୟ, ତାପରେ ମୁଁ ନିଶ୍ଚୟ ଭାବିବି।
ଠିକ ଅଛି ରୂପସୀ, ମନ କର୍ଣ୍ଣ ଦେଇକି ଶୁଣ, ନହେଲେ ମୋ ପରିଚୟ ଭୁଲିଯିବ। ଆଲୋ ଏ ରୂପସୀ।
ବାବୁ।
ମୁଁ ହଉଛି ମାଣିକ୍ୟଗଡ଼ର
ମାଣିକ୍ୟଗଡ଼ର
ରାଜା ଦେବଦତ୍ତଙ୍କ କନିଷ୍ଠ ପୁତ୍ର, ନାମ ମୋ ଅଭୟ।
ଅଭୟ?
ହଁ।
ବାह, ବହୁତ ସୁନ୍ଦର ନାଁ ହେଇଛି।
ସତ କହୁଛ ରୂପସୀ?
ହଁ ବାବୁ।
ରୂପସୀ।
ବାବୁ।
ନିଜ ପରିଚୟଟା?
ଆରେ, ସତରେ ତ, ଏବେ ତ ତମେ ତମ ପରିଚୟ ମତେ ବୁଝେଇ ସାରିଛ।
ହଁ ହଁ।
ଆଉ ଏମିତିରେ ତମେ ମୋର ଜମାରୁ ବି ଅଜଣା ନୁହଁ। ଏବେ ମତେ ପରିଚୟ ଦେଇଦେବା ଉଚିତ। ଏ ବାବୁ।
ରୂପସୀ।
ଶୁଣିବାକୁ ଚାହୁଁଛ ମୋ ପରିଚୟ?
ହଁ, ଶୁଣିବା ପାଇଁ ଚାହୁଁଛି।
ବାବୁ, ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦଙ୍କ ଏକମାତ୍ର ଝିଅ।
ଆଚ୍ଛା। ହଁ, ହଁ।
ଆଉ ନାମ ମୋର ଅଞ୍ଜଳି।
କଣ କହିଲେ?
ଅଞ୍ଜଳି।
ଅଞ୍ଜଳି। ଆଲୋ ଏ ଅଞ୍ଜଳି, ବଡ଼ ଦୁଃଖର ବିଷୟଟି କହିବାକୁ ଚାହୁଁଛି।